ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ଛାତି ଏବଂ ବାମପଟ କାନ୍ଧରେ ଯନ୍ତ୍ରଣା ହୁଏ ଏବଂ ଏହା ସହିତ ଆପଣଙ୍କ ଶରୀରରୁ ଝାଳ ବାହାରେ ଏବଂ ନିଶ୍ୱାସ ନେବାରେ କଷ୍ଟ ହୁଏ, ତେବେ ମନେ ରଖନ୍ତୁ ଏହା ହୃଦଘାତ ରୋଗର ଲକ୍ଷଣ ହୋଇଥାଏ। ତେଣୁ ଆପଣ ତୁରନ୍ତ ଏହାର ଚିକିତ୍ସା କରାଇ ନିଅନ୍ତୁ। ମନେ ରଖନ୍ତୁ, ଯଦି ବିନା କାରଣରେ ଆପଣଙ୍କର ମୁଣ୍ଡ ବିନ୍ଧା ହେଉଥାଏ କିମ୍ବା ମୁଣ୍ଡ ବୁଲାଉଥାଏ, ଆଖିକୁ ଠିକ୍ସେ ଦେଖା ନଯାଏ ଏବଂ ଶରୀରର କୌଣସି ଅଙ୍ଗ କାମ ନ କରେ, ତେବେ ଏହା ନିଶ୍ଚିତ ରୂପେ ପକ୍ଷାଘାତ ରୋଗର ଲକ୍ଷଣ ହୋଇଥାଏ। ଏଣୁ ଆପଣ ଏହା ପୂର୍ବରୁ ଡାକ୍ତରଙ୍କ ସହ ନିଶ୍ଚିତ ପରାମର୍ଶ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୁଏ, ଛାତି ଭାରି ଭାରି ଲାଗେ, ମୁଣ୍ଡ ବୁଲାଏ, ନାକରୁ ରକ୍ତ ପଡ଼େ, ତେବେ ଏହା ରକ୍ତଚାପ ରୋଗର ଲକ୍ଷଣ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କୁ ଅଧିକ ମାତ୍ରାରେ ଭୋକ ହୁଏ, ବାରମ୍ବାର ପରିସ୍ରା ଲାଗୁଥାଏ ଏବଂ ମୁହଁ କୁଣ୍ଡାଇ ହୁଏ, ଆଖିକୁ ସ୍ପଷ୍ଟ ଦେଖାଯାଏ ନାହିଁ, ତେବେ ଏହା ନିଶ୍ଚିତ ରୂପେ ମଧୁମେହ ରୋଗର ଲକ୍ଷଣ ହୋଇଥାଏ। ଏଣୁ ଆପଣ ଏହା ପୂର୍ବରୁ ଡାକ୍ତରଙ୍କ ସହ ନିଶ୍ଚିତ ପରାମର୍ଶ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ଓଜନ ଅଚାନକ କମିଯାଏ, ଆପଣଙ୍କ ଶରୀରରେ ଜ୍ୱର ହୁଏ, ମୁଣ୍ଡ ବିନ୍ଧା ହୁଏ, ଚର୍ମରେ ପରିବର୍ତ୍ତନ ଦେଖାଦିଏ, ବିନା କାରଣରେ ଆପଣଙ୍କ ଶରୀରରୁ ରକ୍ତ ବାହାରେ, ମୁହଁରେ ଧଳା ଦାଗ ପଡ଼େ, ନିଶ୍ଚିତ ରୂପେ ଏହା କ୍ୟାନ୍ସରର ଲକ୍ଷଣ ହୋଇଥାଏ। ଏଣୁ ଆପଣ ତୁରନ୍ତ ଏହାର ଚିକିତ୍ସା କରାଇ ନିଅନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ନଖ, ଆଖି ହଳଦିଆ ଦେଖାଯାଏ, ପେଟରେ ଯନ୍ତ୍ରଣା ଅନୁଭୂତ ହୁଏ, ଭୋକ ଲାଗେ ନାହିଁ, ଓଜନ ହ୍ରାସ ପାଏ, ତେବେ ନିଶ୍ଚିତ ଏହା କାମଳ ରୋଗର ଲକ୍ଷଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ପାଣି ଭଳି ଝାଡ଼ା ହୁଏ, ତଳି ପେଟରେ ଯନ୍ତ୍ରଣା ଅନୁଭୂତ ହୁଏ, ଶରୀରରେ ଜ୍ୱର ଆସେ ଏବଂ ଆପଣଙ୍କ ଶରୀର କମଜୋର ଲାଗେ ଏବଂ ମୁଣ୍ଡ ବୁଲାଏ, ତେବେ ଏହା ନିଶ୍ଚିତ ରୂପେ ଡାଇରିଆ ରୋଗର ଲକ୍ଷଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ବାରମ୍ବାର ଝାଡ଼ା ହୁଏ, ଝାଡ଼ା ସଫା ନ ହୁଏ, ଝାଡ଼ାରେ ରକ୍ତ ଏବଂ ନାଳ ପଡ଼େ ଏବଂ ପେଟରେ ଯନ୍ତ୍ରଣା ଅନୁଭୂତ ହୁଏ, ଏହା ଡିସେଣ୍ଟ୍ରି ବା ନାଳ ରକ୍ତ ଝାଡ଼ାର ଲକ୍ଷଣ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଦେହରେ ଲାଲ ରଙ୍ଗର କିଛି ଫଳିଯାଏ, ପ୍ରବଳ କୁଣ୍ଡାଇ ହୁଏ, ଅଣ୍ଟା ଦରଜ ହୁଏ ଏବଂ ଶରୀରରେ ଜ୍ୱର ଆସେ, ତେବେ ଏହା ନିଶ୍ଚିତ ରୂପେ ହାଡ଼ଫୁଟି ରୋଗର ଲକ୍ଷଣ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀରରେ ଅଧିକ ଜ୍ୱର ହୁଏ, ନାକରୁ ପାଣି ବାହାରେ ଏବଂ ଶରୀରରେ ଲାଲ ରଙ୍ଗର ଫଳିଯାଏ, ତେବେ ଏହା ମିଳିମିଳା ରୋଗର ଲକ୍ଷଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆଖିକୁ ଅନ୍ଧାର ଦେଖାଯାଏ, ମୁହଁରୁ ଫେଣ ବାହାରେ ଏବଂ ଅଚାନକ ଆପଣ ତଳେ ପଡ଼ିଯାଇ ବେହୋସ ହୋଇଯାଆନ୍ତି, ତେବେ ନିଶ୍ଚିତ ରୂପେ ଏହା ଅପସ୍କାର ବା ବାତ ରୋଗର ଲକ୍ଷଣ ହୋଇଥାଏ। ଏଣୁ ଏହା ପୂର୍ବରୁ ଆପଣ ନିଶ୍ଚିତ ରୂପେ ଚିକିତ୍ସା କରାଇ ନିଅନ୍ତୁ। ମନେ ରଖନ୍ତୁ, ଯଦି ଗୋଡ଼ ଆଙ୍ଗୁଠିରେ ଯନ୍ତ୍ରଣା ହୁଏ, ଆଙ୍ଗୁଠି ଲାଲ ଦେଖାଯାଏ, ତେବେ ଏହାକୁ ଗଣ୍ଠିବାତ ରୋଗ ବୋଲି କୁହାଯାଏ। ତେଣୁ ଆପଣ ନିକଟସ୍ଥ ଡାକ୍ତରଙ୍କ ସହ ପରାମର୍ଶ କରିନେବା ଉଚିତ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୁଏ, ଆପଣଙ୍କ ବେକ ଫୁଲିଯାଏ, କଫ ନ ବାହାରି ଆପଣଙ୍କୁ କଷ୍ଟ ଅନୁଭୂତ ହୁଏ, ଶରୀରରେ ଜ୍ୱର ହୁଏ ଏବଂ ମାଂସପେଶୀରେ ଯନ୍ତ୍ରଣା ହୁଏ, ତେବେ ଏହା ନିଶ୍ଚିତ ରୂପେ ଇସନଫୁଲିଆ ରୋଗର ଲକ୍ଷଣ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ପେଟର ଡାହାଣ ପାଖରେ ଯନ୍ତ୍ରଣା ହୁଏ, ପେଟ ଫୁଲିକି ରୁହେ, ଶରୀରରେ ଜ୍ୱର ରହେ ଏବଂ ଆପଣଙ୍କ ଜିଭ ଧଳା ଦେଖାଯାଏ, ଏହା ସହ ଆପଣଙ୍କ ଝାଡ଼ା ସଫା ନ ହୁଏ, ତେବେ ଏହା ନିଶ୍ଚିତ ରୂପେ ଆପେଣ୍ଡିକ୍ସ ରୋଗର ଲକ୍ଷଣ ହୋଇଥାଏ। ଏଣୁ ଏହା ପୂର୍ବରୁ ଆପଣ ନିଶ୍ଚିତ ରୂପେ ଏହାର ଚିକିତ୍ସା କରାଇ ନିଅନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ପେଟ ଭାରି ଲାଗେ, ପେଟରେ ଗ୍ୟାସ୍ ହୁଏ, ମଳ କଠିନ ହୋଇ ବାହାରେ, ମୁଣ୍ଡ ବିନ୍ଧେ ଏବଂ ଆପଣଙ୍କୁ ବଦହଜମି ହୁଏ ଏବଂ ଅଳସୁଆ ଲାଗେ, ତେବେ ଏହା ନିଶ୍ଚିତ ରୂପେ କୋଷ୍ଠକାଠିନ୍ୟ ରୋଗର ଲକ୍ଷଣ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ଝାଡ଼ା ଟାଣ ହୋଇ ବାହାରେ, ଝାଡ଼ା ବସିଲା ବେଳେ ଆପଣଙ୍କୁ ବହୁତ କଷ୍ଟ ଅନୁଭୂତ ହୁଏ, ପେଟ ସଫା ନ ହୁଏ ଏବଂ ଝାଡ଼ାରେ ରକ୍ତ ପଡ଼େ, ତେବେ ଏହା ଅର୍ଶ ରୋଗର ଲକ୍ଷଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମଳତ୍ୟାଗରେ ରକ୍ତ ପଡ଼େ ଏବଂ ଝାଡ଼ା ବସିଲେ ଭୀଷଣ ଯନ୍ତ୍ରଣା ହୁଏ, ମଳଦ୍ୱାର କୁଣ୍ଡେଇ ହୁଏ ଏବଂ ମଳଦ୍ୱାରରେ ମାଂସପେଶୀ ବାହାରକୁ ବାହାରେ, ତେବେ ଏହା ଭଗନ୍ଧର ରୋଗର ଲକ୍ଷଣ ହୋଇଥାଏ। ମନେ ରଖନ୍ତୁ, ଯଦି ଦେହର କିଛି ଅଂଶରେ ଦରଜ ନ ହୋଇ ଫଳିଯାଏ ଏବଂ ତାହା ଗୋଲାପୀ, ଧଳା କିମ୍ବା ଚର୍ମ ରଙ୍ଗର ହୋଇଥାଏ, ତେବେ ଏହାକୁ ଭାତୁଡ଼ି ରୋଗ କୁହାଯାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୁଣ୍ଡରେ ଗୋଲାକାର ଆକୃତିର ବାଳ ଝଡ଼େ, ତେବେ ଏହା ଆଲୋପେସିଆ ରୋଗର ଲକ୍ଷଣ ହୋଇଥାଏ। ଏଣୁ ଆପଣ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରିନେବା ଉଚିତ। ମନେ ରଖନ୍ତୁ, ଯଦି ଆପଣଙ୍କ ଚର୍ମ, ଜିଭ ଓ ନଖ ଧଳା ଦିଶେ, ଆପଣଙ୍କ ଶରୀରକୁ ଦୁର୍ବଳ ଅନୁଭୂତ ହୁଏ, ନିଶ୍ୱାସ ନେବାରେ କଷ୍ଟ ହୁଏ, ଆପଣଙ୍କ ପାଦ ଫୁଲିଯାଏ, ତେବେ ଏହା ନିଶ୍ଚିତ ରୂପେ ରକ୍ତହୀନତା ରୋଗର ଲକ୍ଷଣ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କୁ ଶୁଖିଲା କାଶ ହୁଏ, ନିଶ୍ୱାସ ନେବାରେ କଷ୍ଟ ହୁଏ ଏବଂ କଥା କହିଲା ବେଳେ କଷ୍ଟ ହୁଏ, ତେବେ ଏହା ଶ୍ୱାସ ରୋଗର ଲକ୍ଷଣ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ପୁରୁଷମାନଙ୍କର ଅଣ୍ଡକୋଷ ଫୁଲିଯାଏ, ଓଜନିଆ ଲାଗେ ଏବଂ ଯନ୍ତ୍ରଣା ହୁଏ, ତେବେ ଏହା ଏକଶିରା ରୋଗର ଲକ୍ଷଣ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ତଳି ପେଟରେ କିଛି ଅଂଶ ବାହାରକୁ ବାହାରି ଆସେ, ଛୁଇଁଲେ ଯନ୍ତ୍ରଣା ହୁଏ, ତେବେ ଏହା ହାର୍ନିଆ ରୋଗର ଲକ୍ଷଣ ହୋଇଥାଏ। ଏଣୁ ଆପଣ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିନେବା ଉଚିତ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ପେଟରେ ଯନ୍ତ୍ରଣା ହୁଏ, ଆଖି ଲାଲ ଦେଖାଯାଏ, ଜିଭ ଧଳା ରଙ୍ଗର ଦେଖାଯାଏ, ଦାନ୍ତ ରଗଡ଼ି ହୁଏ, ତେବେ ଏହା କୃମି ରୋଗର ଲକ୍ଷଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଶରୀରରେ ନାଲି ରଙ୍ଗର ଦାଗ ପଡ଼ି କୁଣ୍ଡେଇ ହୁଏ, ଚର୍ମ ଶୁଖିଲା ହୋଇଯାଏ, ଚର୍ମର ରଙ୍ଗ ବଦଳିଯାଏ, ତେବେ ଏହା ଚର୍ମ କର୍କଟ ରୋଗର ଲକ୍ଷଣ ହୋଇଥାଏ। ଏଣୁ ଆପଣ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ମନେ ରଖନ୍ତୁ, ଯଦି ଶରୀରର କୌଣସି ଅଙ୍ଗ କୁଣ୍ଡେଇ ହୁଏ ଏବଂ କୁଣ୍ଡାଇ ସାରିଲା ପରେ ଚର୍ମ ପୋଡ଼ିଲା ଭଳି କଷ୍ଟ ଲାଗେ ଏବଂ ମନ ଚିଡ଼ଚିଡ଼ା ଲାଗେ, ତେବେ ଏହା ଏକ୍ଜିମା ବା ଯାଦୁ ରୋଗର ଲକ୍ଷଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହିସବୁ ରୋଗର ଲକ୍ଷଣ ଦେଖାଦେଉଛି, ତେବେ ଆପଣ ବିଳମ୍ବ ନ କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ଚିକିତ୍ସା କରାନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଅନୁଚିନ୍ତା ବିଷୟରେ। ଏହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ଆପଣଙ୍କର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏପରି ପ୍ରତିଦିନ ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।